ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମୁଁ ଶ୍ରଦ୍ଧା, ମୁଁ ଆସିଗଲି ଆପଣମାନଙ୍କ ପାଖକୁ ଆଉ ଏକ ନୂଆ ଶୁଭ ସକାଳରେ ଆଉ ଏକ ନୂଆ ବ୍ଲଗ୍ ନେଇକି। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହି ଭଲ ଅଛି। ଆଉ ଟିକେ କିଛି ଦିନ ହେବ ବ୍ଲଗ୍ ଆସିପାରିନଥିଲା, ତ ସରି। ତ ଏବେ ପୁଣି କଣ୍ଟିନ୍ୟୁ ବ୍ଲଗ୍ ଆସିଯିବ। ତ ଆପଣମାନେ ନିଶ୍ଚିନ୍ତ ଭିଡ଼ିଓରେ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ଆଉ କମେଣ୍ଟରେ ଜଣାନ୍ତୁ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ତ ନିଶ୍ଚିନ୍ତ ମୁଁ ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ନେଇକି ଆସିଯିବି। ତ ଏବେ ମର୍ଣ୍ଣିଂ ହେଇଛି, ତ ମୋ କାମ ହେରିକା ସବୁ ସରିଗଲାଣି। ଆଉ ସେପଟେ ପ୍ରିନ୍ସ ବାବା ବି ଦେଖନ୍ତୁ, ତାଙ୍କ କାମ ସରିଯାଇଛି, ସେ ସେପଟେ ଦେଖନ୍ତୁ ଶୋଇଛନ୍ତି। ମୁଁ ଏବେ ବାଲକୁନି ଟିକେ ଖରାରେ ଠିଆ ହେଇଛି। ଖରା ଅଛି ତ ଏତେ ବି ନାହିଁ ଖରା, ତ ଟିକେ ଖରା ଠିଆ ହେଇଛି। ପ୍ରିନ୍ସ ବାବାଙ୍କ କାମ ସେପଟେ ସବୁ ସରିଯାଇଛି। ରୋଷେଇବାସ କ'ଣ କେମିତି କରିବା ଦେଖିବା। ଆଉ ଯଦି ଆପଣ ଶ୍ରଦ୍ଧା ନିଶି ଓଡ଼ିଆ ଲାଇଫଷ୍ଟାଇଲ୍ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଆଣ୍ଡ ଆପଣଙ୍କ ଭଲ ପାଇବା ସପୋର୍ଟ ମୋତେ ନିଶ୍ଚିନ୍ତ ଆଗକୁ ନେବ, ମୁଁ ଏତିକି ଆଶା କରୁଛି। ତ ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓରେ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଯେମିତି ଆପଣମାନଙ୍କ ପାଖକୁ ଏ ଶ୍ରଦ୍ଧା ସବୁବେଳେ ବ୍ଲଗ୍ ନେଇକି ଆସିପାରୁଥିବ, ଫ୍ରେଶ୍ ବ୍ଲଗ୍। ତ ଆପଣମାନେ ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ତ ଚାଲନ୍ତୁ, ଆଜିର ଦିନଟି ମୋର କେମିତି କ'ଣ କଟୁଛି ଦେଖିବା। ତ ପ୍ରିନ୍ସ ବାବା ଦେଖନ୍ତୁ କେମିତି କେଉଁଠି ହେଲେଣି ଆସିକି। ଏଇ ଦେଖନ୍ତୁ, ଏଠି ପ୍ରିନ୍ସ ବାବା କେଉଁଠି ଆସିକି, ତାଙ୍କୁ ପୁରା ତାଙ୍କୁ ଶୋଇ ଦେଇଥିଲି ଏଠି, ବଟ୍ ସେ ଯାଇକି ପୁରା ଶୋଇଛନ୍ତି ତଳେ। ତ ଶୀତ ଦିନ, ଆମକୁ କେତେ ଥଣ୍ଡା ଲାଗୁଛି, ବଟ୍ ପ୍ରିନ୍ସ ବାବାଙ୍କୁ କିଛି ବି ଲାଗୁନି। ଥଣ୍ଡା ଲାଗୁନି ବାବା? ବାବା, ତୁମକୁ ଥଣ୍ଡା ଲାଗୁନି? ଲାଗୁଛି ନା ନାହିଁ? ମୋତେ ଖାଲି ହଁ କି ନାହିଁ କୁହ ତ। ବାବା, ତୁମକୁ ଥଣ୍ଡା ଲାଗୁଛି? ହଁ। ଆଉ ଯଦି ଥଣ୍ଡା ଲାଗୁଛି, ତାହେଲେ ତମେ କ'ଣ ପାଇଁ ଏମିତି ଦୁଷ୍ଟ ହେଉଛ? ହଁ, ଏମିତି କ'ଣ ପାଇଁ ଦୁଷ୍ଟ ହେଉଛ ବାବା? କ'ଣ ପାଇଁ ଦୁଷ୍ଟ ହେଉଛ ଟିକେ କହିବ ଫ୍ରେଣ୍ଡସ୍ ମାନଙ୍କୁ? ପ୍ରିନ୍ସ ବାବା, ଟିକେ କହିବ ଫ୍ରେଣ୍ଡସ୍ ମାନଙ୍କୁ? ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ପ୍ରିନ୍ସ ବାବାଙ୍କୁ କେତେ ଦୁଷ୍ଟ ହେଉଛନ୍ତି। କେତେ ଦୁଷ୍ଟ ହେଉଛ ବାବା ତମେ? ହଁ, କେତେ ଦୁଷ୍ଟ ହେଉଛ? କେତେ ଦୁଷ୍ଟ ହେଉଛ? କ'ଣ କିଛି କହିବନି ଧନା? ଫ୍ରେଣ୍ଡସ୍ ମାନଙ୍କୁ କିଛି କହିବନି? ତ ଫ୍ରେଣ୍ଡସ୍ ବାବା କିଛି କହିବେନି। ତ ଚାଲନ୍ତୁ, ମୁଁ କ'ଣ କରୁଛି ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ। ଏବେ ମୁଁ ଭାତ ବସେଇ ନେଲି, ତ ସେଠି ତେଲ ଗରମ କରିନେଇଛି। ତ ଏବେ ଟିକେ ଚିକେନ୍ ତରକାରୀ କରିବି। ତ ଚିକେନ୍ ଆସିନି, ଚିକେନ୍ ଆସୁଛି ବାଟରେ, ବଟ୍ ମୁଁ ଏଠି ଟିକେ ପ୍ରିପେୟାର କରିଦିଏ, ଯେହେତୁ ପୁଅ ସେପଟେ ଖେଳୁଛି, ସେ ବି ଶୋଇନି, ତ ସେ ଖେଳୁଛି, ତା ଭିତରେ ମୋ କାମ ମୁଁ ସାରିଦିଏ। ତ ଚାଲନ୍ତୁ, ମୁଁ କାମ ଷ୍ଟାର୍ଟ କରିଦିଏ। ମୁଁ ଆଳୁ କାଟି ନେଇଛି, ତ ଆଳୁ ଏବେ ଭାଜି ନେବା। ପୁଅ ସେପଟେ ଆସ୍ତେ ଆସ୍ତେ କାନ୍ଦୁଛି। କାନ୍ଦୁ, ଆଉ କ'ଣ କରିବା? ଏକୁଟିଆ କରେ ତ ସେଇଆ ହିଁ ହେବାକୁ ପଡ଼େ ସବୁବେଳେ। ଆଳୁ ଭାଜି ନେବା। ମୁଁ ପିଆଜ ରସୁଣ ସବୁ ନେଇ ଆସିଛି, ତ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେବା। ପୁଅ ଶୋଇପଡ଼ିଲେ ଆଉ କିଛି ଟେନସନ୍ ନାହିଁ। ଶୋଇପଡ଼ିଲେ ସାଙ୍ଗେ ସାଙ୍ଗେ ମୋ ରୋଷେଇ ସରିଯିବ। ଯେହେତୁ ସେ ଚେଇଁଛି, ତାକୁ ବି ଟିକେ ଯାଇକି ଦେଖିବାକୁ ପଡ଼ିବ, ପୁଣି ଆସିକି ଷ୍ଟାର୍ଟ କରିବାକୁ ପଡ଼ିବ। ପୁରା ନିର୍ଦ୍ଧୁମରେ ଏଠି ଦେଖିକି ରୋଷେଇ କରିହେବନି। ତ ଆପଣମାନେ ତରକାରୀରେ ଯେଉଁ ରସୁଣର ଚୋପା ଛଡ଼ାନ୍ତି କି ନାହିଁ, ମୋତେ କମେଣ୍ଟରେ ଜଣାଇବେ। ବାବା, କ'ଣ ହେଇଛି ବାବା? କାନ୍ଦ କାଇଁ ହେଲା? ବାବୁ ଆମର କାନ୍ଦିଲେଣି। କାଲି ଏମିତି ରୋଷେଇ କରୁଥିଲି, ଅଧା କାନ୍ଦିଲା, ପୁଣି ଗ୍ୟାସ୍ ବନ୍ଦ କରିକି ସେମିତି ଗଲି। ତ କ'ଣ କରିବା, ଛୋଟ ଛୁଆ ଏତେ କ'ଣ କରିବା, ହଇରାଣ ତ କରିଦେବେ ହିଁ ବହୁତ। ଚାଲ, ମୁଁ ରସୁଣ ପିଆଜ ଛଡ଼େଇ ଛଡ଼େଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତାହେଲେ ଆପଣମାନେ ବୋରିଂ ହେଇଯିବେ ଯଦି ମୋ ରସୁଣ ପିଆଜ ଛଡ଼ାରେ ଦେଖିବେ।
ଏବେ ମୋର ମସଲା ବାଟି ହେଇଗଲା। ଦେଖନ୍ତୁ, ଅଦା ରସୁଣ, କେବଳ ଅଦା ରସୁଣ ଜିରା ବାଟିଦେଲି। ତ ଆଳୁ ଏବେ ମୋର ଭାଜି ହେଇଗଲାଣି, ତ ଆଳୁ କାଢ଼ି ନେବା। ଏଇ କଢ଼େଇରେ ତେଲ ଥିଲା, ତ ସେଥିପାଇଁ ଏଇ କଢ଼େଇରେ ଟିକେ ଭାଜିଦେଲି ଆଳୁ, ଅଲଗା କଢ଼େଇରେ ତରକାରୀ କରିଦେଲି। ତ ଏପଟେ ଭାତ ମୋର ବସିଛି, ପିଆଜ ବି କାଟି ନେଇଛି, ଆଉ ଖାଲି ଟମାଟୋ ଟିକେ କଟା ହେବ, ଧନିଆ ପତ୍ର ଟିକେ କଟା ହେବ, ତିନିଟା କଞ୍ଚା ଲଙ୍କା କଟା ହେବ ଟିକେ ଆଉ ମଝିରୁ ଏତିକି। ତ ଚାଲନ୍ତୁ, କେମିତି କ'ଣ କରୁ। ଏବେ ମୋର କଢ଼େଇ ତାତି ଯାଇଛି, ତ ତେଲ ପକାଇ ନେବା। ମୁଁ ସବୁବେଳେ ନନଭେଜ୍ ସୋରିଷ ତେଲରେ ହିଁ କରେ। ତ ମୋର ମସଲା କଷେଇବା ପାଇଁ ସୋରିଷ ତେଲ ପକାଇ ନେଉଛି। ଏଠି ଦେଖନ୍ତୁ, କିଛି କାଠ ମସଲା, ତେଜପତ୍ର ଦୁଇଟା, ଏଠି ଟମାଟୋ ଗୋଟେ, କଞ୍ଚା ଲଙ୍କା ତିନିଟା ରଖିଛି। ତାପରେ ପକାଇ ନେବା ଆଉ ଟିକେ ତେଲ ତାତିଯାଉ। ଏବେ ତେଲ ତାତି ଯାଇଛି, ତେଜପତ୍ର ପକାଇ ନେଲେ, କାଠ ମସଲା ପକାଇ ନେଲି, କାଟିକି ରଖିଥିବା ପିଆଜ ଗୋଟେ ବଡ଼ ପିଆଜ କାଟିଥିଲି, ତାକୁ ପକାଇଦେଲି। ଟିକେ ପିଆଜ ହେବା ପାଇଁ ଛାଡ଼ିଦେବା। ପିଆଜ ଟିକେ ହାଲକା ବ୍ରାଉନ୍ ହେବା ଯାଏଁ ଛାଡ଼ିଦେବା। ତ ଏବେ ତିନିଟା କଞ୍ଚା ଲଙ୍କା ପକାଇ ନେଲି। ଏବେ ପିଆଜ ହଉ, ପିଆଜ ହଉ, ସେପଟେ ମୁଁ ପୁଅକୁ ଦେଇଦେଇକି ଆସେ। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରିନ୍ସ ବାବା ଶୋଇନଥିଲେ, କାନ୍ଦୁଥିଲେ, ତ ତାଙ୍କୁ ଯାଇକି ମୁଁ ନେଇ ଆଇଲି ରୋଷେଇ ଘରକୁ। କ'ଣ କରିବି ଆଉ, କିଛି ତ କରିପାରିବିନି। ତ ରୋଷେଇ ଘରକୁ ନେଇ ଆଇଲି। ତ ରୋଷେଇ ଗଲେ ତାଙ୍କୁ ରୋଷେଇ କରେଇବି, ସେ ଶିଖିଗଲେ ମୋତେ ହେଲ୍ପ କରିବେ ନା। ପ୍ରିନ୍ସ ବାବା ଦେଖନ୍ତୁ, ଆଜି ରୋଷେଇ କରିବେ। ରୋଷେଇ କରିବେ ପ୍ରିନ୍ସ ବାବା, ରୋଷେଇ କରିବେ। ଆପଣମାନେ ଖାଇବେ ଯଦି ଆସନ୍ତୁ, ଡାକିଦିଅ, ଆସନ୍ତୁ ଆପଣମାନେ ପ୍ରିନ୍ସ ବାବାଙ୍କ ଚିକେନ ତରକାରୀ ଖାଇବେ। ପ୍ରିନ୍ସ ବାବା ଭାରି ଦୁଷ୍ଟ, ଭାରି ଦୁଷ୍ଟ ପ୍ରିନ୍ସ ବାବା ଜମା। ନାଇଁ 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 ନାଇଁ, ପ୍ରିନ୍ସ ବାବା ଭଲ ପିଲା, ଭଲ ପିଲା ପ୍ରିନ୍ସ ବାବା। ଦେଖନ୍ତୁ, ପ୍ରିନ୍ସ ବାବା ଭଲ ପିଲା। ନାଇଁ, ତମେ ଦୁଷ୍ଟ ନୁହେଁ। ତମକୁ କିଏ କହିଲା ଦୁଷ୍ଟ? ହଁ, ଦୁଷ୍ଟ କିଏ କହିଲା ତମକୁ? କିଏ କହିଲା ବାବା ଦୁଷ୍ଟ ହେଲ? ଦେଖନ୍ତୁ, ଏମିତି ହିଁ ଏକା ରହିଲେ ଏମିତି ହିଁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ, ଯେମିତି ମତେ ପଡ଼ୁଛି। ପ୍ରିନ୍ସ ବାବା, ତମେ ଚିକେନ ତରକାରୀ ଆମ କରି, ଭାତ ଆମ କଲି, ଡାଲି ଆମ କଲି, ଗେହ୍ଲାଟା ଏଇଟା। କ'ଣ କରିବା ଫ୍ରେଣ୍ଡସ୍, ଯଦି ପ୍ରିନ୍ସ ବାବା ଦୁଷ୍ଟ ହେଉଛନ୍ତି ତ ତାଙ୍କୁ ହବାକୁ ଦେବା। ଆଉ ଯଦି ତାଙ୍କ ବୟସ ସେଇଟା, ହେବେ ସେମିତି। ହଁ, ତମ ଜୀବନଟା ଦେଖୁଛନ୍ତି ଆଉ ମୋ ପରିସ୍ଥିତି। ଆଉ କାହାର ଏମିତି ପରିସ୍ଥିତି ତ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ପ୍ରିନ୍ସ ବାବା ଏମିତି ଦୁଷ୍ଟ ହେଉଛନ୍ତି ତ ପ୍ରିନ୍ସ ବାବାଙ୍କ ସାଙ୍ଗମାନେ କିଏ ଅଛନ୍ତି ସବୁ, ସେମାନେ ଟିକେ କମେଣ୍ଟରେ ଜଣେଇବେ। ଚାଲନ୍ତୁ ଦେଖିବା। ବହୁତ ହଇରାଣ କଲା, ତ ଆଉ ଭିଡ଼ିଓ କରିପାରିଲିନି କଣ୍ଟିନ୍ୟୁ। ତ ଏଠି ଏବେ ତରକାରୀ ବସେଇ ନେଇଛି, ସେଠି ଭାତ ଗାଳି ନେଇଛି। ଏଠି ଦେଖନ୍ତୁ, ପାମ୍ପଡ଼ ବି ଛାଣି ନେଇଛି, ପାମ୍ପଡ଼ ତ ଖାଇଦେବା। ଆଉ ଟିକେ ତରକାରୀ ହେବ, ପାଣି ଦେଇଛି। ଦେଖନ୍ତୁ, ତରକାରୀ ଫୁଟୁଛି। ତ ମୁଁ ଏକାଥରେ ରାତି ପାଇଁ କରିଦେଲି। ହବି ଆସିବେ, ରାତି ଏକାଥରେ ଖାଇବୁ। ଆଉ ରାତିରେ କିଛି ପୁଅ ହଇରାଣ କରୁଛି, ଆଉ କିଛି କରିହେବନି, ତ ଏହାକୁ ଖାଇଦେବୁ। ଆଉ ତ ଚାଲନ୍ତୁ, ମୁଁ ଖାଇଦିଏ, ଆପଣମାନଙ୍କ ସହିତ କଥା ହେଉଛି। ତ ଆଉ କିଛି ଭିଡ଼ିଓ ମୁଁ କରିପାରିନି। ତ ମୋତେ ମାନେ ରୋଷେଇ ସାରିଲା ପରେ, ଖାଇସାରିଲା ପରେ ବହୁତ ଜୋର ଜ୍ୱର ପୁରେଇ ନେଇଛି, ଆଉ କିଛି ବି ଭିଡ଼ିଓ କରିପାରିନି। ଆଜି ଭିଡ଼ିଓ ହେଉଛି ଏଇଠି ରଖିଦେବି। ମୋ ମୁଣ୍ଡ ଫୁଣ୍ଡ ବହୁତ ଜୋର ପେନ୍ ହେଉଛି। ତ ଆଜିର ଭିଡ଼ିଓ ଏଇଠି ମୁଁ ରଖିନେଉଛି। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ blog. Bye bye, take care.